ଆମେ ଯାଜପୁର ଆସୋସିଏସନ୍ ତରଫରୁ ଆସିଛୁ, ଠିକାଦାର ସଂଘ। ସରକାରଙ୍କୁ ନିବେଦନ କରୁଛୁ, ଯେଉଁ 8 ଦଫାରେ ଆମେ ଆଜି ପଞ୍ଚମ ଦିନରେ ଆଜି ଯେଉଁ ପହଞ୍ଚିଲାଣି ଆମର ଯେଉଁ ଷ୍ଟ୍ରାଇକ୍, ସେଥିପାଇଁ ସରକାର ଆମ କଥା କୌଣସି ନ ଶୁଣିବାରୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଯେତେ ଯେଉଁ ଠିକାଦାରଙ୍କର ଗାଡ଼ି ଘୋଡ଼ା ମେସିନ୍ ସବୁ କର୍ମଚାରୀ ଅଛନ୍ତି, ସବୁ ଜିଲ୍ଲାରେ କଲେକ୍ଟର ଅଫିସରେ ଧାରଣା ଦେବୁ ବୋଲି ନିଷ୍ପତ୍ତି କରାହେଇଛି। ସରକାର ଆମ କଥାକୁ ଗ୍ରହଣ ନ କରିବା ସତ୍ତ୍ୱେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ରାସ୍ତାଘାଟରେ ସବୁ ଠିକାଦାର ସଂଘ ରାସ୍ତାଘାଟ ଅଚଳ କରିବୁ ବୋଲି ଯୋଜନା କରୁଛୁ। ମୁଖ୍ୟ ଦାବି ହେଉଛି, ସରକାର ଆମର ଯେଉଁ 14.99 ଆମର କରାହେଇଥିଲା, ତାକୁ ସରକାର 14.99 ଉଠେଇ ଦିଆହେଇକି ଟୋଟାଲ ଆମକୁ ସମ୍ପୂର୍ଣ୍ଣ ଯେଉଁ ଲେସ୍ ଆମାଉଣ୍ଟ ରଖିଛନ୍ତି, ଟୋଟାଲ ଯିଏ ଯେତେ ପାରୁଛି ଲେସ୍ କଟା ହେଉଛି। ସେଥିପାଇଁ ସରକାର ଆମକୁ 8 ଦଫା ଅନୁସାରେ ବସୁଛୁ।
ଓଡ଼ିଶା।